ପଡ଼ି ହାଟରେ ଗଡ଼ିଲାଣି ବିଜେପି ଦଳର ଗୋଷ୍ଠୀ କନ୍ଦଳ। ନିଜ ଦଳର ସଭ୍ୟ ସଦସ୍ୟଙ୍କୁ ଧକ୍କିଆ ମାରି ବାହାର କରୁଛନ୍ତି ସଭାପତି। ଏବେ ବିଜେଡିରୁ ଆମଦାନୀ ନେତାଙ୍କୁ ଗୋବିନ୍ଦ ଭରସା। ସରକାରକୁ ଆସିବା ପରେ ବଦଳି ଯାଇଛି ରାଜ୍ୟ ବିଜେପିର ଆଭିମୁଖ୍ୟ। ରାଜ୍ୟ ବିଜେପି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଆଉ ବିଜେପି ଦଳରେ କୁହୁଳୁଥିବା ଧୂଆଁ ଧୀରେ ଧୀରେ ନିଆଁର ରୂପ ନେଲାଣି। ଆମେ ଏଇ କଥା କଣ ପାଇଁ କହୁଛୁ ତାହା ଜାଣିବା ପୂର୍ବରୁ ଟିକେ ଭଲକି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦେଖିଲେ ତ ଏ ଦୃଶ୍ୟରେ କିପରି ରାଜ୍ୟ ସଭାପତି ଖୋଦ୍ ତାଙ୍କ ଦଳର ନେତାଙ୍କୁ ପାର୍ଟି ଅଫିସରୁ ଧକ୍କା ଦେଇ ବାହାର କରୁଛନ୍ତି, ଆଉ ଯାହାକୁ ନେଇ କ୍ୟାମେରା ଆଗରେ ଖୋଦ୍ ଅଭିଯୋଗ କରୁଛନ୍ତି ବିଜେପି କର୍ମୀ। ଆଉ ଏ ଦୃଶ୍ୟ ଦେଖିବା ପରେ ଚିନ୍ତାରେ ପଡ଼ିଲେଣି ଚଳିତ ନିର୍ବାଚନରେ ବିଜେପି ଦଳକୁ ଆସିଥିବା ଆମଦାନୀ ନେତା। କାହିଁକି ନା ଯେଉଁ ସବୁ ନେତା ବିଜେପିକୁ ଯାଇଛନ୍ତି, ସେମାନେ ଏବେ ଦଳରେ ଥାଇ ମଧ୍ୟ ଗୋଟିଏ ପ୍ରକାର ସ୍ଥାଣୁ ପାଲଟି ଯାଇଥିବା ଦେଖିବାକୁ ମିଳୁଛି। କାହିଁକି ନା ପୂର୍ବ ସରକାରଙ୍କ ସମୟରେ ସେମାନେ ଯେଉଁପରି ନିଜର ପତିଆରା ଦେଖାଉଥିଲେ, ଏବେ ସେପରି କିଛି ଦୃଶ୍ୟ ଦେଖିବାକୁ ମିଳୁନି। ଅନ୍ୟପକ୍ଷରେ ବିଜେପି ସଭାପତି କର୍ମୀଙ୍କ ପ୍ରତି ଏଭଳି ଆଚରଣ ଶାସକ ଦଳର ଦୁର୍ବଳ ସଂଗଠନ କଥା ପଦାରେ ପକାଉଛି। ତେବେ ଗତ ଡିସେମ୍ବର ମାସଠାରୁ ରାଜ୍ୟ ବିଜେପି ସଭାପତି ବଦଳିବା କଥା ଉଠିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ପାଇଁ କିଏ ରେସ୍ରେ ଅଛି ତାଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିନି। ତେବେ ବିଜେପି ଦଳରେ ବର୍ତ୍ତମାନ ସୁଦ୍ଧା ମଣ୍ଡଳ ସଭାପତି ଚୟନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଜାନୁଆରୀ 5 ତାରିଖ ମଧ୍ୟରେ ଜିଲ୍ଲା ସଭାପତି ମଧ୍ୟ ଘୋଷଣା କରାଯିବ। ଏଥିସହିତ ଜାନୁଆରୀ 15 ତାରିଖ ସୁଦ୍ଧା ରାଜ୍ୟ ସଭାପତି ଚୟନ ହେବା ନେଇ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। ଆଉ ତା ପୂର୍ବରୁ ବିଜେପି ଦଳର ବରିଷ୍ଠ ନେତା ତଥା ରାଜ୍ୟ ବିଜେପି ସଭାପତି ମନମୋହନଙ୍କ ଏଭଳି ଆଚରଣ ଦଳୀୟ କନ୍ଦଳକୁ ସାମ୍ନାକୁ ଆଣୁଛି, ଆଉ ଏହା ଆଗକୁ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ରାଜନୈତିକ ବିଶାରଦମାନେ ମଧ୍ୟ ମତ ପୋଷଣ କରୁଛନ୍ତି। ତେବେ ଗୋଟିଏ ପଟେ ନୂଆ ବର୍ଷ ବିଜେପି ପାଇଁ ଅନେକ ଗୁଡ଼ିଏ ଆହ୍ୱାନ ନେଇ ଆସିଥିବା ବେଳେ ଅନ୍ୟପଟେ ରାଜ୍ୟ ବିଜେପିର ଗୃହ କନ୍ଦଳ ଆଗକୁ କଣ ରୂପ ନେବ ତାହା ଦେଖିବାକୁ ଅପେକ୍ଷା। Bureau report, News 95 Odia.